ସାଙ୍ଗମାନେ, ଆଜି ଜବରଦସ୍ତ କମେଡି ଦେଖିବା, ପୁରା କମେଡି ତଡକା, ହେଭି ତଡକା। ଚାଲନ୍ତୁ ଦେଖିବା କ'ଣ ହେଉଛି।
ଆଜ୍ଞା, ପ୍ରଥମ ସ୍ତ୍ରୀ ମୋର ମରିଗଲା ପରେ ମୁଁ ଆସି ଏଠି ସେକେଣ୍ଡ ମ୍ୟାରେଜ କରିଛି। ମାନେ ମୁଁ ଏଠି ଘର ଜୟା ହେଇ ରହିଛି। ଇଏ ଘର ଲୋକ ସବୁ ମତେ କାମ କରେଇ କରେଇ ପୁରା ନୟାନ୍ତ କରିଦଉଛନ୍ତି। ଇଏ ପାଣି ବୁହାଠୁ ଆରମ୍ଭ କରି ଇଏ ଘରର ଯେତେ କାମ ସବୁ ଅଛି, ସବୁ କାମ କରେଇ କରେଇ ମତେ ପୁରା ବଙ୍କା କରିଦେଇ ସାରିଲେଣି।
ସ୍ୱାମୀ, ସ୍ୱାମୀ, କୁଆଡ଼େ ଗଲ ସ୍ୱାମୀ? ସ୍ୱାମୀ!
ନାଥ ଛାଡ଼ି ଦେଇଗଲ। ମୋ ନାଁ ନାଥ ସ୍ୱାମୀ ପଦ୍ମାବତୀ।
ତୁ କଣ ମୋ ନାଁ ଧରି ଡାକୁଛୁ ଘର ଚଦ?
ପଦ୍ମାବତୀ, ବାହାଘର ପରେ ଆଜି ଆମର ଚତୁର୍ଥୀ ରାତି। ଆଜି ଭଳି ରାତିରେ ମୁଁ ତମ ନାଁ ଧରି ଡାକି ପାରିବିନି?
ନା।
ମାନେ?
ତୁ ମୋ ନାଁ ଧରି ଡାକିବୁନି।
କଣ ପାଇଁ?
କାହିଁକି ନା ମୁଁ ତୋ ସ୍ତ୍ରୀ। ତୁ ମୋ ସ୍ୱାମୀ ନୁହଁ।
ବାସ୍ ବାସ୍, ଏକଦମ ଠିକ କଥା କହିଛି ମୋ ପଦ୍ମାବତୀ, ଏକଦମ ଠିକ କଥା।
ହଁ, ଇଏ ହଉଛନ୍ତି ମୋର ଅରିଜିନାଲ ସ୍ୱାମୀ। ତାଙ୍କ ନାଁ କଣ ଜାଣିଛ? ତାଙ୍କ ନାଁ ହେଲା ଦାରୁ ବ୍ରହ୍ମ ଛୁଆ ବାଘ। ହଁ, ଆମ ଦି ଜଣଙ୍କର 8 ମାସ ହେଲା ସବୁ କିଛି ସରିଯାଇଛି। ଏବେ ଆସି ଏଇ ଫୁଲାଫୁଲି ଅବସ୍ଥାରେ ପହଞ୍ଚି।
କଣ କହିଲ? ଇଏ ତମ ସ୍ୱାମୀ? 8 ମାସ ହେଲା ଆଙ୍କ ସହିତ ସବୁ କିଛି ସାରିଛ?
ହୁଁ।
ତାହେଲେ ମତେ ବାହା ହେଇ ଆଜି କାହିଁ ଚତୁର୍ଥୀ କରିବାକୁ ବାହାରିଛ?
ଏ ମୂର୍ଖ, ଚତୁର୍ଥୀ ତୁ କରିବୁନି, ଆଉ କିଏ କରିବ? ଚତୁର୍ଥୀ ମୁଁ କରିବି। ଦେଖ, ପୁରା ହେଭି କଷ୍ଟ୍ୟୁମରେ ଆସିଛି।
ହଁ, ଏଇ ଲୋକଙ୍କ ଆଗରେ, ଇଏ ଲୋକଙ୍କ ଆଗରେ ତୁ ହେଲୁ ମୋ ସ୍ୱାମୀ। କାଗଜ ପତ୍ରରେ ତୁ ହେଲୁ ମୋ ସ୍ୱାମୀ।
ଆରେ ହଁ।
ଆଉ ଆଧାର କାର୍ଡରେ ତୁ ହେଲୁ ବି ମୋ ସ୍ୱାମୀ।
ମନା କରିଛି।
ହେଲେ ବାକି ସବୁ କାମରେ
ପ୍ରେସର ପଡ଼ିବ, ଧୀରେ ଧୀରେ।
ବାକି ସବୁ କାମରେ ଇଏ ହଉଛନ୍ତି ମୋ ସ୍ୱାମୀ। କାହିଁକି ନା ଇଏ ପାଞ୍ଚ ଖଣ୍ଡ ମୌଜାରେ ନିଆଁ ହିସାବରେ ସିଏ ପସନ୍ତି। ତାଙ୍କ ସମ୍ମାନ ଗୋଟେ ଅଲଗା ପ୍ରକାର ନା।
ଅଲଗା ପ୍ରକାର ନା। ଆଉ ଏ ଯୋଉ ଛୁଆଟା ହେଲେ ତା ବାପା କିଏ ହବ? ସିଏ ନା ମୁଁ?
ମୁଁ ବେ। ଖାଲି କାଗଜ ପତ୍ରରେ ବାପା ହବୁ ତୁ, ଅରିଜିନାଲରେ ବାପା ହେବି ମୁଁ। ଅଣେଇଲୁ, ଏ କଥାକୁ ଯଦି 3 ଦୁନେ 6 କାନରୁ 7 କନା ହେଲା, ଯୋଉଦିନ କତୁର କଥା ପ୍ରକଟ ହେଇଯିବ, ସେଇ ମାସ କତୁର ତ ଦରମା ବନ୍ଦ। ଆଉ ଯୋଉ ଡୁପ୍ଲିକେଟ ସ୍ୱାମୀ ହେବା ପାଇଁ 2 ଲକ୍ଷ ଟଙ୍କା ସଲାମି ନେଇଛୁ, ତାକୁ ଫେରେଇ ଦବୁ, ବହେ ମାଡ଼ ଖାଇବୁ, ଏ ଘରୁ ବି ତାଇକି ଯିବୁ।
ଆଚ୍ଛା ରୁହ, ଯଦି ମାନ ସମ୍ମାନକୁ ଏତେ ଭୟ ଥିଲା, ତାହେଲେ ଏ 60 ବର୍ଷ ବୟସରେ ଇଏ 25 ବର୍ଷ ଝିଅ ସହିତ କାଣ୍ଡ କାରଖାନା କରି ତାର ଫୁଲଉଥିଲ କାହିଁକି?
ସେଇଟା ବା ପ୍ରୋବ୍ଲେମ। ସେ ପେଟ ଫୁଲିଲା କେମିତି, କେତେବେଳେ ଫୁଲିଲା, କୋଉଠି ଫୁଲିଲା, ମୁଁ ଏପର୍ଯ୍ୟନ୍ତ ବୁଝିପାରୁନି କି ଜାଣିପାରୁନି।
କଣ ହେଲା, ତମେ ବୁଝିପାରୁନ କି ଜାଣିପାରୁନ?
ନା।
ହେ ଭଗବାନ!
ମାନେ?
ତମେ ବୁଝିପାରୁନ?
ନା।
ମୁଁ ବା ସେଦିନ ଡ୍ୟାନ୍ସ ବାରରେ ଡ୍ୟାନ୍ସ କଲାବେଳେ ତମେ ସେଠିକି ମଦ ପିଇବାକୁ ଯାଇନଥିଲ? ଜୋର ଜବରଦସ୍ତି ମୋ ହୋଟେଲ ରୁମରେ ପଶି ନଥିଲ?
ଆଚ୍ଛା ରୁହ, ସିଏ ଯଦି ତମ ହୋଟେଲ ରୁମରେ ଜୋର ଜବରଦସ୍ତ ପଶିଲେ, ତମେ ବେଲ ମାରି ସମସ୍ତଙ୍କୁ ଡାକିଦେଲନି?
କେମିତି ଡାକିବି?
ମାନେ?
ମୁଁ ପୁରା ଦେଖୁଥିଲି ଇଏ ଲୋକଟା କରୁଛି କଣ।
ଲୋକଟା କରୁଛି କଣ? ଏଇ ଦେଖିବା ବାହାରେ ତମେ ମୋ ଦେହରେ କଳଙ୍କ ଲଗେଇଦେଲ। ଏଇ ପଦ୍ମାବତୀ।
କଣ?
ସେଥିରେ କଣ ସବୁ ଘଟଣା ଘଟିଥିଲା ଟିକେ ଖୋଲି କହିଲ, କାଳେ କାଳେ ମୋର କଥାଟା ମନେ ପଡିବ ଟିକେ।
କହିବି ତ।
ଟିକେ କୁହ।
ଠିକ ଅଛି। ସେଦିନ ମୁଁ ଡ୍ୟାନ୍ସ ସାରି ମୋ ରୁମରେ ଆସି ଶୋଇଥାଏ। ତମେ କଣ କଲ, ମୋ ରୁମ କବାଟଟାକୁ ଖୋଲିଦେଲ, ସଙ୍ଗେ ସଙ୍ଗେ ଲକଟାକୁ ଦେଇଦେଲ। ମୁଁ କିନ୍ତୁ ଚାହିଁଛି, ଦେଖୁଛି, କିଛି କହୁନି। କାହିଁକି କହିଲ? ମୁଁ ଭାବିଲି ଦେଖି ଇଏ ଲୋକଟା ଆପରେ କରୁଛି କଣ।
ଆରେ, ତମେ ଯଦି ଚାହିଁଥିଲ, ଦେଖୁଥିଲ, ସିଏ ଯେତେବେଳେ ତମ ରୁମ ଭିତରକୁ ପଶି ତମ ରୁମ ଲକ୍ କରିଦେଲେ, ତମେ ସେତେବେଳେ ତାଙ୍କୁ ପଚାରିଲନି କୁଆଡେ ଆସିଛ?
କାହିଁକି ପଚାରିବି? ମୁଁ ପୁରା ଦେଖୁଥିଲି ଇଏ ଲୋକଟା କରୁଛି କଣ।
ହଉ, ହେଲା ହେଲା ହେଲା। ସପୋଜ ମନେକର ଧରାଯାଉ ଯଦି ତମ ରୁମ ଭିତରୁ ମୁଁ ଜୋର ଜବରଦସ୍ତ ପଶିଗଲି, ତମ ରୁମ ଡୋରକୁ ଯାଇକି ଲକ୍ କରିଦେଲି, ତାପରେ କଣ ହେଲା?
ତାପରେ ତାପରେ ତମେ ଧୀରେ ଧୀରେ ଆସି ମୋ ବେଡ ପାଖରେ ବସିଲ ଆଉ ଧୀରେ ଧୀରେ ମୋ ଦେହରେ ହାତ ମାରିଲ। ମୁଁ କିନ୍ତୁ ଚାହିଁକି ଦେଖୁଛି।
କିଛି କହୁନି। କାହିଁକି କହିଲ? ମୁଁ ଭାବିଲି ଦେଖି ଇଏ ଲୋକଟା ଉପରେ କରୁଛି କଣ।
କଣ ହେଲା? ଇଏ ତମ ପାଖକୁ ଆସିଲେ, ତମ ପାଖରେ ବସିଲେ, ତମ ଦେହରେ ଧୀରେ ଧୀରେ ହାତ ମାରିଲେ, ତାପରେ କଣ କଲେ? ମାନେ ତାପରେ କଣ କଲେ କୁହ?
ତାପରେ ସିଏ ସେଇଠୁ ଧୀରେ ଧୀରେ ତାଙ୍କ ସାର୍ଟ ବଟମ ଖୋଲିଲେ ଆଉ ପ୍ୟାଣ୍ଟ ବି ଖୋଲିଲେ, ଖାଲି ଗଞ୍ଜି ଚଢିଲେ ମୋ ପାଖରେ ଆସି ବସିଲେ। ମୁଁ କିନ୍ତୁ ଚାହିଁଛି, ଦେଖୁଛି, କିଛି କହୁନି। କାହିଁକି କହିଲ? ମୁଁ ଭାବିଲି ଦେଖି ଇଏ ଲୋକଟା ଉପରେ କରୁଛି କଣ।
ହେଲା, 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 ହେଲା। ସପୋଜ ମନେକର ଧରାଯାଉ ଯଦି ମୁଁ ସାର୍ଟ ଖୋଲିଦେଲି, ପ୍ୟାଣ୍ଟ ଖୋଲିଦେଲି, ଖାଲି ଗଞ୍ଜି ଚଡ଼ିରେ ଯାଇକି ତମ ପାଖରେ ବସିଲି, ତମ ଦେହରେ ହାତ ମାଇଲି, ତାପରେ କଣ ହେଲା?
ତାପରେ?
ହଁ।
ତାପରେ ତମେ କଣ କଲ? ଧୀରେ ଧୀରେ ମୋ ଦେହରୁ ଶାଢୀଟାକୁ ଖୋଲିଦେଲ ଆଉ ମତେ ଭିଟି ଧରି ମୋ ଓଠ ସାଙ୍ଗରେ ତମ ଓଠକୁ ମିଶେଇ ଦେଲ। ହେଲେ ମୁଁ କିନ୍ତୁ କିଛି କହୁନି, ଚାହୁଁଛି, ଦେଖୁଛି। କାହିଁକି କହିଲ? ମୁଁ ଭାବିଲି ଦେଖି ଇଏ ଲୋକଟା ଉପରେ କରୁଛି କଣ।
ଆରେ, ତମେ ଯଦି ଚାହିଁଥିଲ, ଦେଖୁଥିଲ, ତମେ ତ ବୁଝିପାରୁଥିବ ଆଗକୁ ପରିସ୍ଥିତି, ମାନେ ଘଟଣାଟା କଣ ଘଟିବ। ତମେ ଉଠି ପଡି ସେଇଠି ତାକୁ ଠେଲି ଦେଲନି କାହିଁକି?
ଆରାମ ଜାଦା, କିଛି ବୁଝିପାରୁନି। ସେ ବା ଦେଖୁଥିଲା ୟା ପରେ ଲୋକଟା କରୁଛି କଣ। କଥା ଭିତରେ ଷଣ୍ଢ ବୁଲୁଛି, କିଛି ବୁଝିପାରୁନି। ହେ, ରଖ। ହଉ ହେଲା, ସପୋଜ ମନେକର ଧରାଯାଉ ଯଦି ମୁଁ ଏସବୁ କାଣ୍ଡ କାରଖାନା କଲି, ତାପରେ କଣ ହେଲା?
ତାପରେ ଆଉ କଣ ହବ?
ହଁ?
ଯାହା ହବାର କଥା ହେଲା। ଏବେ ଆସି ଏଇ ଫୁଲା ଫୁଲି ଅବସ୍ଥାରେ ପହଞ୍ଚିଛି।
କଣ ସେ କବାଟ ଖୋଲାରୁ ପେଟ ଫୁଲା?
ଆଉ ତା ସହିତ ମିଛ ବାହାଘର ଆଉ ତମ ସହିତ ସତ ଚତୁର୍ଥୀ।
ହଁ?
ମୁଁ ଖାଲି ଯାହା ମଣିଷଟା ମଝିରେ କଲବଲ ହଉଛି।
ମାନେ?
ମାନେ ପାଚିଲା ଆମ୍ବ ଦେଖୁଛି, ହେଲେ ଖାଇପାରୁନି।
ନା, ତୁ ଖାଇବୁ।
ଫୁଲର ବାସ୍ନା ଶୁଙ୍ଘୁଛି, ହେଲେ ଫୁଲକୁ ଛୁଇଁ ପାରୁନି। ମାନେ ଭଗବାନ କାହିଁକି ମୋ ଭାଗ୍ୟରେ ଏତେ ଦୁଃଖ ଲେଖିଲେ? ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା। ଇଲୋ, କେମିତି ପିନ୍ଧିଲୁ ମଥାରେ ସିନ୍ଦୁର, ହାତରେ ନାଇଲୁ ଶଙ୍ଖା? କେମିତି କରିଲୁ କାହାକୁ ନିଜର, ମତେ ଦେଇ ଗଲୁ ଧୋକା। ତୋ ଦୁନିଆରେ ଖୁସିରେ ଅଛୁ ତୁ, ମୁଁ ମରୁଛି ଲୋ ଏକା। ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା।
ଚାପୁଡ଼ା ତ ଗାଲରେ ଲେଖା।
ପଛରେ ଗୀତ ଗାଇବୁ, ଆଗେ କହ, ମୋ ବାସର ଘର ସଜେଇଛୁ କି ନାଇଁ?
ହଁ, ସଜ କରିଦେଇଛି। ବିଛଣାରେ ଫୁଲ ପକେଇ ଦେଇଛି, ରୁମ ସ୍ପ୍ରେ ମାରି ମଶାରୀ ଟାଙ୍ଗି ଦେଇଛି, ଚୋର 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 ନାଲି ନେଳି ଲାଇଟ୍ ଲଗେଇ ଦେଇଛି, ଯାଅ।
ଛୋଟ ଛୋଟ ଲଗେଇଛି।
ସ୍ୱାମୀ, ବାସର ଘର ପୁରା ରେଡି।
ଓ। ଏ, ମୋ ଦେହ କଣ ହେଇଗଲାଣି।
ଆଜି କଣ ହବ, ମତେ ଭାରି ଲାଜ ଲାଗୁଛି।
ଆଜି ପା ପେଟ ଫୁଲା ଚତୁର୍ଥୀ।
ଚାଲୁନ, ଘର ଭିତରକୁ ଚାଲ।
ତମେ ଚାଲ, ମୁଁ ଟିକେ ଔଷଧ ପାଣି କରିକି ଯାଉଛି। ଚାଲ ଚାଲ।
ସ୍ୱାମୀ, ଜମା ଡେରି କରିବନି।
ଓ। ନାଇଁ, ମୁଁ ଡେରି କରିବିନି।
ଯଦି ଡେରି କରିବ, ମୁଁ ପୁଣି ରିଟର୍ନ କରିବି।
ନାଇଁ, ନାଇଁ।
ମୁଁ ଯାଉଛି, ଶୀଘ୍ର ଆସିବ।
ତମେ ଯାଅ। ଏଇ, ଏଇ, ଏଇ।
ଆ, ସ୍ୱାମୀ।
ଓହୋ।
ଭଲରେ କହୁଦଉଛି, ଡେରି କରିବନି, ଶୀଘ୍ର ଘର ଭିତରକୁ ଆସ।
ଏ, ତୁମେ ଯାଇ ଖଟ ପାଖରେ ପହଞ୍ଚନ୍ତୁ, ମୁଁ ଗୋଟେ ହୁପା ମାରିକି ଯିବ।
ହଁ, ଶୀଘ୍ର ଆସ।
ଦେଲୁ ଦୀପକ ଦେଲୁ। ଏଇ, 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 ପାଣି ଆଣିଛୁ?
ହଁ।
ଗ୍ଲାସ?
ହଁ।
ଚାକଣା?
ହଁ।
କାଇଁ?
ହଁ, ହେଇ।
ଚାକଣା କାଇଁ ରେ? ଚାକଣାଟେ ବସେଇ ଶଳା ଚାକଣା।
ବାବୁ, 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 ବେଶୀ ପିଅନ୍ତୁନି। ବେଶୀ ପିଇଲେ ନିଶା ହେଇଯିବ, ଶୋଇପଡ଼ିବେ, କିଛି କରିପାରିବେନି।
ଏଇ, ଏଇ, ଏଇ। ବେଶୀ ପିଇଲେ ନିଶା ହେଇଯିବ, ଶୋଇପଡ଼ିବ, କିଛି କରିପାରିବନି। ତୁ କେମିତି ଜାଣିଲୁ? ତାମାନେ ତୁ ମଦ ପିଉ?
ନାଇଁ, ମୁଁ ମଦ ପିଏନି।
ହଁ, ପିଉ।
ନାଇଁ, ମୁଁ ମଦ ପିଏନି ଆଜ୍ଞା।
ମିଛ କହନା। ନେ ନେ ନେ, ଏଇ
ଆପଣ ବିଶ୍ୱାସ କରନ୍ତୁ, ମୁଁ ମଦ ପିଏନି ଆଜ୍ଞା।
ଏଇ ବ୍ୟାଗଟା ତୁ ନେ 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 ନେ, ଶଳା ମୋ ପେଟ ଖରାପ ହବ, ନେ ନେ।
ଦେଖନ୍ତୁ ଆଜ୍ଞା, ମୁଁ ମଦ ଛୁଏଁନି।
ନାଇଁ, ମୁଁ ଜାଣି ସାରିଲିଣି।
ମୁଁ ଆଜ୍ଞା ପିଏନି ବା।
ମୁଁ ଜାଣି ସାରିଲି ତୋ ଭଦ୍ରାମି।
ନାଇଁ, ମୁଁ ବିଶ୍ୱାସ କରନ୍ତୁ ମୁଁ।
ମୁଁ ମାଲିକ।
ଆପଣ ମାଲିକ, ଚାକିରି ଦେଇଛନ୍ତି ମୁଁ।
ହଁ, ଜଲ୍ଦି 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 ଜଲ୍ଦି, ସେ ଶଳା ଖଟ ଭାଙ୍ଗି ସାରିବନି ସେଟା। ହଁ। ଯା ଯା, ସେ ଗୋଟେ ଯା। ଏଇ ତୁ ଜାଣି ସେ ଶଳା ଘରଟା ବୁଝ ତାକୁ ସବୁ
ଏ କାଲି ଯାଇଥିଲି କଟକ, ଏ କାଲି ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ। ଏ କାଲି ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ, ଶସ୍ତାରେ ମିଳିଲାଣିଛି ତୋ ପାଇଁ ଆପେଲ ଫଳ। ଏ କାଲି ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ, ଶସ୍ତାରେ ମିଳିଲାଣିଛି ତୋ ପାଇଁ ଆପେଲ ଫଳ। ଏ ସଲସଲ ଲାଗେ, ଗଲଗଲ ଲାଗେ, କୁଣ୍ଡେଇ ହେଲାଣି। ଏ ସଲସଲ ଲାଗେ, ଗଲଗଲ ଲାଗେ, କୁଣ୍ଡେଇ ହେଲାଣି। ବିଲ ସର ସର ପାଣି, ଦେହ ହାତ କୁଣ୍ଡେଇ ହେଲାଣି। ଏ ସଲସଲ ଲାଗେ, ଗଲଗଲ ଲାଗେ, କୁଣ୍ଡେଇ ହେଲାଣି। ଏ ସଲସଲ ଲାଗେ, ଗଲଗଲ ଲାଗେ, କୁଣ୍ଡେଇ ହେଲାଣି।
କଣ ଗୋଟିଏ ବ୍ରେକରେ ଏତେ କଷ୍ଟିଆ ନାଚ ନା? ଏଇ ଏଇ, ଏମିତି ନାଚ ନାଚିବୁ ସବୁ ମାଇକେଲ ଜ୍ୟାକସନ ବି ତାକୁ ଉଠେଇ ପାରିବନି।
ମୋ ପାଇଁ ପେକ୍ ତିଆରି କର।
କାହାକୁ କହୁଛୁ?
ଏ, ତତେ କହୁଛି ବା।
ଏ ଚିମ୍ପାଇ, ଏ ଦାରୁ ବ୍ରହ୍ମ ଛୁଆ ବାଘ ବାବୁ, ଦାରୁ ବ୍ରହ୍ମ ଛୁଆ ବାଘ, ଏ ପାଞ୍ଚ ଖଣ୍ଡ ମୌଜାରେ ଡ୍ୟାନି ସବୁ ଲାଗେ, ମତେ କୋଜା ପଡିବେ।
ଚୁପ୍! ଏ କଣ ଛୁଆ ବାଘ ଛୁଆ ବାଘ ହଉଛୁ ବା?
ମୁଁ ବା ଛୁଆ ବାଘ।
ଏ ମୁଁ ମହାବଳ।
ଆଁ?
ପାଟିରେ ପକେଇବି, ପଛପଟେ ବା।
ଏ,
ଗୋଟେ ସିଗାରେଟ ଦେଲୁ।
ତୋ ବୁନିଆଦରେ କିଏ ସିଗାରେଟ ନେ?
ଏ, ଗୋଟେ ସିଗାରେଟ ଦେ।
ମଦ ଦେବି, ଫେର ସିଗାରେଟ ଦେବି, ତୁ ସାକ୍ଷୀ।
ବେ, କଣ ପୂର୍ବରୁ ହଉଛୁ? ଗୋଟେ ସିଗାରେଟ ଦେ।
ଏ, ମୁଁ ତ ମାଲିକ ବେ। ସପୋଜ ମନେକର ଧରାଯାଉ ଯଦି ମୁଁ ତ ଚାକିରିରୁ ବାହାର କରିଦେଲି, ମତେ ମାଲିକକୁ ମାଳ।
ବେ, କଣ ଶପଥ ଧରାଯାଉ ମନେକର ଯଦି ବାରମ୍ବାର କହୁଛୁ?
କହିବି ବା।
ବେ, 60 ବର୍ଷ ବୟସର ବୁଢା। ବେ, 25 ବର୍ଷ ଝିଅ ସହିତ କାଣ୍ଡ କାରଖାନା କରି ତାକୁ ପ୍ରେଗନେଣ୍ଟ କରି ମତେ ନକଲି ସ୍ୱାମୀ କରି ଟଙ୍କା ଦେଇ କିଣି, ଏ କଥା ମୁଁ ଚାରିଆଡ଼େ କହିଦେବି।
ନା, ମୋ ବାବା, ମୋ ଧନ।
କହିଦେ, କହିଦେ।
ମୋ ସୁନା ବାବା, ମୋ ଗେଲୁ ବାବା।
ହୁଁ।
ମୁଁ ତ ବଢିଆ ପିଲା, ବଢିଆ।
ମୋ ପାଇଁ ପେକ୍ ତିଆରି କର।
ଇଏ ବୋଲ ମଣିଷ ଗଲା ସବୁ, କାହିଁକି ଗୋଟେ ପେଗ ତାକୁ ଡାକିକି ଦଉଛନ୍ତି? ଶଳା କିଣା ଯାଉଥିଲା କଟକ ଦେଇକି, ମୁଁ କାହିଁକି ଏଇ ମୁଁ ଏଠି ଯାଉଛି, ମାରିବୁନି।
ଏଇଟା ହାଡ଼େ ହେଇଗଲା।
ନା, ପାଣି ଦେତେ ଏଇ ଲାଷ୍ଟ ଗୋଟେ ପେଗ ମୁଁ ପିଇବି ଥାଉ।
ବ, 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 ବ।
ହଁ, ଭଲ ପିଲା ତୁ ଆମର, ଯା ହଉ।
ଏ ତଳେ ବ।
ହଁ, ମୁଁ ମାଲିକ, ମୁଁ ତଳେ ବସିବି।
ଏଇଟା ଗୋଡ଼ଟା ଟିକେ ମୋଡ଼ିଦେଲୁ।
ଏଇ, ଏଇ, ଏ ଦାରୁ ବ୍ରହ୍ମ ଛୁଆ ପାଖ ପାଇବୁ।
ବେ, ତ ଗୁମର ସମସ୍ତଙ୍କୁ ମୁଁ କହିଦେବି। ଏଇଟା ନା, ବଢିଆ ଲାଗୁଛି। ଏପଟେ, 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 ଏପଟେ। ହଁ, ଶୁଣ ଶୁଣ, ତୁ ମତେ ଏଇଠି ଅପେକ୍ଷା କରିଥା। ମାନେ ପଦ୍ମାବତୀ ମତେ ବାସର ଘରେ ଅପେକ୍ଷା କରୁଛି, ମୁଁ ଖାଲି ତା ପାଖକୁ ଟିକେ ଆସେ।
ସେ ଭୁଲ କରନା, ତା ନାଁ ହଉଛି ପଦ୍ମାବତୀ ରେଡ୍ଡି, କାଟିଦବ ତ ନାଡି। ହଁ।
ହେ, ପଦ୍ମାବତୀ କଣ ମୋ ନାଡ଼ି କାଟିବ?
ଆଉ?
ମୁଁ ପଦ୍ମାବତୀ, ମୁଁ ପୁରା ଛେନଛତର କରିଦେବି।
ଆଁ?
ତୁ ଏଇଠି ମତେ ଅପେକ୍ଷା କରିଥା, ମୁଁ ଖାଲି ପଦ୍ମାବତୀ ପାଖରୁ। ଏ ଆଜି ମତେ ମିଳିଗଲା ମୋ ମନ ମୟୂରୀ, ଛାଡ଼ିବିନି ତୁମକୁ ମୁଁ, ଯିବି ପଛେ ମରି। ବହୁଦିନୁ ଖୋଜି ଖୋଜି ପାଇଛି ତୁମକୁ ଆଜି, ତୁମେ ମୋର ମନ ମୟୂରୀ, ଓ ତୁମେ ମୋର ମନ ମୟୂରୀ।
ଯା ଯା, ସେ ଧରି ବସିଛି ଗୋଟେ ଛୁରୀ। ହଁ, ରାମଜାଦା। ହଉ, ସପୋଜ ମନେକର ଧରାଯାଉ ଯଦି ଇଏ ସେଠିକି ଗଲା, କଣ କରିବ? ଗୋଡ଼ା ଡିମ୍ବ କରିବ। ତା ଆଗରୁ ମୁଁ ପେଟ ବୁଲେଇ ସାରିଛି, ଗୋଟେ ପେଗ ଅଛି, ମାରିବା ଯିବା।